ନିର୍ବାଚନ ପୂର୍ବରୁ ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍। ସାଧାରଣ ବର୍ଗର ଆର୍ଥିକ ପଛୁଆ ଶ୍ରେଣୀ ଲାଗି 10% ସଂରକ୍ଷଣର ବ୍ୟବସ୍ଥା କରାଯାଇଥିବା ବେଳେ ଏଇଥିଲାଗି ଆଜି ଲୋକସଭାରେ ସମ୍ବିଧାନ ସଂଶୋଧନ ବିଲ୍ ବି ଆଗତ ହୋଇଛି। ସେପଟେ ରାଜ୍ୟ ରାଜନୀତିରେ ଏହାର କ'ଣ ପ୍ରଭାବ ପଡ଼ିବ ତାକୁ ନେଇ ଆରମ୍ଭ ହୋଇଯାଇଛି ବିତର୍କ। ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ପରୋକ୍ଷରେ ଏହାକୁ ବିରୋଧ କରିଥିବା ବେଳେ ବିଜେଡି କିନ୍ତୁ ମାପିଚୁପି ପ୍ରତିକ୍ରିୟା ରଖିଛି। ବିଜେପି ଏହାକୁ ଯୁଗାନ୍ତକାରୀ ବୋଲି କହି ସାଧାରଣ ଗରିବ ଲୋକେ ଏହାଦ୍ୱାରା ଲାଭବାନ ହେବେ ବୋଲି କହିଛି।
ସାଧାରଣ ବର୍ଗର ଗରିବଙ୍କ ପାଇଁ 10% ସଂରକ୍ଷଣ ଲାଗି ସୋମବାର କ୍ୟାବିନେଟ୍ ନିଷ୍ପତ୍ତି। 24 ଘଣ୍ଟା ମଧ୍ୟରେ ଲୋକସଭାରେ ଆଗତ ହେଲା 124ତମ ସମ୍ବିଧାନ ସଂଶୋଧନ ବିଲ୍। ତେବେ ଏହି ବିଲ୍ ମାଧ୍ୟମରେ ସାଧାରଣ ବର୍ଗର ଗରିବ ଶ୍ରେଣୀକୁ ଖୁସ୍ କରିବାକୁ କେନ୍ଦ୍ର ସରକାର ଉଦ୍ୟମ କରିଥିବା ଚର୍ଚ୍ଚା ହେଉଛି। ତେଣୁ ବଡ଼ ପ୍ରଶ୍ନ, ରାଜ୍ୟ ରାଜନୀତିରେ ଏହାର କ'ଣ ପ୍ରଭାବ ରହିବ, ଏଥିରୁ ବିଜେପିକୁ କେତେ ଫାଇଦା ମିଳିବ? ମୋଦି ସରକାରଙ୍କ ଏହି ନିଷ୍ପତ୍ତିକୁ କିନ୍ତୁ ପରୋକ୍ଷରେ ବିରୋଧ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ରାଜ୍ୟ ଜନସଂଖ୍ୟାର ମାତ୍ର 6% ସାଧାରଣ ବର୍ଗର ହୋଇଥିବା ବେଳେ ସେମାନଙ୍କ ଲାଗି 10% ସଂରକ୍ଷଣ ବ୍ୟବସ୍ଥା ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ତେଣୁ ସଂଖ୍ୟା ଅନୁପାତରେ ସଂରକ୍ଷଣ ବ୍ୟବସ୍ଥା କରାଯିବା ଆବଶ୍ୟକ ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ବିଜେଡି ଏ ପ୍ରସଙ୍ଗରେ ମାପିଚୁପି ପ୍ରତିକ୍ରିୟା ଦେବା ସହ ଏହାକୁ ସ୍ୱାଗତ କରିଛି। ବିଜେପି ଏହାକୁ ଯୁଗାନ୍ତକାରୀ ବୋଲି କହିଛି।
6% ଲୋକ ଯଦି 10% ରିଜର୍ଭେସନ୍ ପାଇବେ, 52% ଲୋକ ମାତ୍ର 11% ରିଜର୍ଭେସନ୍ ପାଇବେ ଏବଂ ଶିକ୍ଷା କ୍ଷେତ୍ରରେ ଜିରୋ ରିଜର୍ଭେସନ୍। ଇଏ କି ନା ସଂଖ୍ୟା ଯାହାର ଯେତେ, ଭାଗ ପାଇବ ସିଏ ସେତେ, ବାସ୍ ଏତିକି କଥା।
ଯେ ଗରିବର ସ୍ଥିତିର ଉନ୍ନତି ଆଣିବାକୁ ପଡ଼ିବ, ଗରିବକୁ ସମାଜରେ ସ୍ୱୀକୃତି ଦେବାକୁ ପଡ଼ିବ, ତାର ଅର୍ଥନୈତିକ ବିକାଶ କରିବାକୁ ପଡ଼ିବ। ସେଥିପାଇଁ ଯାହା ପଦକ୍ଷେପ ଯିଏ ବି ନେଉ, ଆମେ ତାକୁ ବିରୋଧ କରିବାର ପ୍ରଶ୍ନ ଉଠୁନାହିଁ, କାରଣ ବିଜୁ ବାବୁ ବାରମ୍ବାର କହୁଥିଲେ ଗରିବର ଜାତି ନାହିଁ।
ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ। ସ୍ୱାଧୀନ ଭାରତରେ ପ୍ରଥମ ଥର କରିକି ଗରିବ ଲୋକଙ୍କ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ତିଆରି ହେବା ପାଇଁ ଯାଉଛି। ମୋତେ ଲାଗୁଛି ଇଏ ଗୋଟେ ବିବାଦର ବିଷୟ ହେବ ନାହିଁ। ଦଳ ମତ ନିର୍ବିଶେଷରେ ୟାକୁ ସମସ୍ତେ ସମର୍ଥନ କରିବେ।
ସାଧାରଣ ବର୍ଗର ଲୋକେ ଯେଉଁମାନଙ୍କର ବାର୍ଷିକ ଆୟ 8 ଲକ୍ଷରୁ ଅଧିକ ହୋଇଥିବ, 5 ଏକରରୁ ଅଧିକ ଚାଷ ଜମି ଥିବ, 1000ରୁ ଅଧିକ ବର୍ଗଫୁଟରୁ ବଡ଼ ଘର ଥିବ ଓ ବିଜ୍ଞାପିତ ପୌରାଞ୍ଚଳରେ 100 ୟାର୍ଡରୁ ଅଧିକ ପ୍ଲଟ୍ ଥିବ, ସେମାନେ ସଂରକ୍ଷଣ ସୁବିଧା ପାଇବେ ନାହିଁ। ତେବେ ଏହି ସର୍ତ୍ତାବଳୀ ଭିତରେ ପ୍ରାୟ 90% ଲୋକ ଆସିଯାଉଥିବାରୁ ସଂରକ୍ଷଣର ମାନେ କ'ଣ ରହିଲା ବୋଲି ପ୍ରଶ୍ନ ଉଠୁଛି।
ନିହାତି ଚେଞ୍ଜେସ୍ ହେବା ଦରକାର, କାରଣ ସେ ଯେଉଁ 10% ହିସାବରେ ଯେଉଁ ବିଲ୍ଟା କରିଛନ୍ତି, ସେମିତି ଦେଖିବାକୁ ଗଲେ ସେଥିରେ 90% ଲୋକ ଯିବା ହାରି। ତାପରେ ସେ ଯେଉଁ ଆମାଉଣ୍ଟଟା ଯେଉଁଟା କରିଛନ୍ତି 8 ଲକ୍ଷ ଅନୁସାରେ, ସେଟାରୁ 3ରୁ 3.5, 4 ଆରି ଭିତରେ ରହିଲେ ଗୋଟେ ପ୍ରକାର।
ଆରକ୍ଷଣ ବ୍ୟବସ୍ଥାର ତାର କେଉଁ କେଉଁ ଧାରା ବା କ'ଣ କ'ଣ ତାର ମୌଳିକ ଉପାଦାନ କ'ଣ ହେଲେ ଜଣେ ଆରକ୍ଷଣ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ ହେବ, ଯେଉଁ 10% ଆରକ୍ଷଣ ବ୍ୟବସ୍ଥା, ତାହା ମଧ୍ୟ ସଠିକ୍ ଭାବରେ ନିର୍ଣ୍ଣୟ କରାଯାଏ ନାହିଁ।
ନିର୍ବାଚନ ପୂର୍ବରୁ ସଂରକ୍ଷଣର ଏହି ମାଷ୍ଟର ଷ୍ଟ୍ରୋକ୍ରୁ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିକୁ ଫାଇଦା ମିଳିବ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏବେ ଏହାର ରାଜନୈତିକ ପ୍ରଭାବ ଉପରେ ନଜର। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, କଟକରୁ ବିବର୍ତ୍ତନ ପଣ୍ଡା ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।